ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନ ମିଳଇ ଯେତେ ଅରଜିଲେ କେବେ ପେଟ ନ ପୂରଇ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି ମାଣବସା ଗୁରୁବାର ଆଉ ମୁଁ ରାତିରୁ ଉଠି ମାଣ ବସେଇଛି, ଠାକୁରଙ୍କର ପୂଜା କରିଛି। ଆଉ ଚାଲନ୍ତୁ ତାହେଲେ ଦେଖିବା ଆମ ଓଡ଼ିଆର ପରମ୍ପରା, ଆମ ଓଡ଼ିଆର ପର୍ବ ଆଉ ସବୁ ଗୃହିଣୀମାନଙ୍କର ପ୍ରିୟ ସ୍ନେହ ଶ୍ରଦ୍ଧାର ଉତ୍ସବ ହେଉଛି ମାଣବସା। ଆମେ ମାଣବସାକୁ ବହୁତ ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କର ଆବାହନ କରୁ, ମା ଲକ୍ଷ୍ମୀଙ୍କର ପୂଜା କରୁ। ତାହେଲେ ଚାଲନ୍ତୁ, ଆଜି ଭ୍ଲଗ୍ରେ ସମ୍ପୂର୍ଣ୍ଣ ଦିନ ରୁହନ୍ତୁ। ଭ୍ଲଗ୍ରେ ମାଆଙ୍କର ପ୍ରଥମ ବାଲ୍ୟ ଧୂପ କତୁରୁ ଆରମ୍ଭ କରି ରାତିର ପୂଜା ପର୍ଯ୍ୟନ୍ତ ସବୁ ପୂଜା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାଆଙ୍କ ପୂଜାରେ କ'ଣ କ'ଣ ସବୁ ଆମେ ପୂଜାରେ ମାଆଙ୍କ ପାଇଁ ଖାଦ୍ୟ ବନାଉ, ମାଆଙ୍କର ଭୋଗ କେଉଁ ଜିନିଷ ସବୁ ଲାଗେ, ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ମାଆଙ୍କର ପୂଜାରେ ଭାଗ ନିଅନ୍ତୁ। ମାଆଙ୍କର ଆଜି ମୁଁ ମାଣ ବସେଇବି ଆଉ ପୂଜା କରିବି, ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜି ଦିନ ସାରା ଭ୍ଲଗ୍ ଆପଣଙ୍କ ସହିତ। ଆଉ ଭ୍ଲଗ୍ଟି ଯଦି ଭଲ ଲାଗେ, ଭ୍ଲଗ୍ଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। କମେଣ୍ଟ ସେକ୍ସନରେ ମା ଲକ୍ଷ୍ମୀ ଲେଖିବାକୁ କେବେ ବି ଭୁଲିବେନି। ମା ଲକ୍ଷ୍ମୀଙ୍କ ପାଇଁ ଗୋଟେ ନିଶ୍ଚିନ୍ତ ଭାବରେ ଲେଖିବେ ମା ଲକ୍ଷ୍ମୀ। ତାହେଲେ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଜୟ ମା ମହାଲକ୍ଷ୍ମୀ। ଆଜି ଲକ୍ଷ୍ମୀଙ୍କ ପୂଜା ଆଉ ମୁଁ ସକାଳୁ ଗାଧେଇ ପାଧେଇ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଆଉ ଆଜି ପୂଜା ଠାକୁରଙ୍କର ଯେହେତୁ ଆମର ଝୁଟି ଫୁଟି ଏରା ସବୁ ପଡ଼ିଯାଇଛି, ମୁଁ ସକାଳୁ ଉଠି ଗାଧେଇ ସାରିଲିନି। ଏବେ ଭୋର ବାଜିଛି 4ଟା। 4ଟା ରାତିରୁ ମୁଁ ଉଠି ସାରିଛି। 4ଟା ରାତିରୁ ଉଠି ଗାଧେଇ ସାରିଛି। ଏବେ ଯାଉଛି ପାଣି ଆଣିବି। ଆମର ପୋଖରୀରୁ ଆସିବ ପାଣି। ପୋଖରୀରୁ ପାଣି ଆଣିକି ଠାକୁର ପୂଜା କରିବା। ସକାଳୁ ମାଆଙ୍କର ପୂଜା ତ ସରିଗଲା। ଆଉ ଏଇଠି ଦେଖନ୍ତୁ, ମାଆଙ୍କର ପୂଜା ହେରିକା ସାରିକି, ଧୂପ ଦୀପ ଲଗେଇକି, ଠାକୁରଙ୍କର ପୂଜା କାମ ସାରିକି ଏବେ ଆସିଲି। ଆଉ ଝୋଟି ହେରିକା ପଡ଼ିଯାଇଛି ସବୁ, ଚିତା ଫିତା କାଲି ରାତିରେ ମୁଁ ପକେଇ ଦେଇଥିଲି। ଦେଖନ୍ତୁ, କାଲି ରାତିରେ ପକେଇ ଦେଇଥିଲି। ଆଉ ଆଜି ପୂଜା ସରିଲା ଏବେ। ଆଉ ରାତି 3ଟାରୁ ମୁଁ ଉଠି ଯାଇଥିଲି। 3ଟାରୁ ଉଠିକି ଠାକୁର ପୂଜା ଫୂଜା କରିକି ଏବେ ପୂଜା ସରିଲା ମାଆଙ୍କର। ଦେଖନ୍ତୁ, ମାଆଙ୍କର ପୂଜା ମୁଁ ଏବେ ସାରିଲି। ଆଉ ଆଜି ଦିନ ସାରାର ଭିଡ଼ିଓରେ ରୁହନ୍ତୁ, ବହୁତ ଭଲ ଭଲ ଜିନିଷ ଦେଖେଇବି। କାହିଁକିନା ମାଆଙ୍କର ଆମର ଓଡ଼ିଆ ଘରେ ଲକ୍ଷ୍ମୀ ପୂଜା କେମିତି ପାଳନ ହୁଏ, କ'ଣ ଠାକୁରଙ୍କର ଭୋଗରାଗ ଲାଗେ, ସକାଳରେ ଯେଉଁ ବାଲ୍ୟ ଧୂପ ହୁଏ, ମୁଁ ଏଇଠି ଦେଖନ୍ତୁ ବାଲ୍ୟ ଧୂପ ଲଗେଇ ଦେଇଛି। ଠାକୁରଙ୍କର ବାଲ୍ୟ ଧୂପ ଲଗେଇଛି। ଦେଖନ୍ତୁ, ଯେଉଁ ଫଳମୂଳ, କଦଳୀ, ନଡ଼ିଆ, କ୍ଷୀର, ଦହି ର ବାଲ୍ୟ ଧୂପ ଲାଗିଛି। ବାଲ୍ୟ ଧୂପ ଠାକୁରଙ୍କ କତିରେ ହେଇଗଲା, ଆଳତି ହେଇଗଲା। ଆଉ ଗୋଟେ ଧୂପ ହେବ ଦ୍ୱିପହରେ, ଆଉ ଗୋଟେ ହେବ ରାତିରେ। କ'ଣ କ'ଣ ହେବ ସବୁ ଦ୍ୱିପହର ପାଇଁ, କ'ଣ ଗୋଟେ ବେଳେ ଠାକୁରଙ୍କର କ'ଣ ଭୋଗ ହେବ ଆଉ ରାତିରେ କ'ଣ ଭୋଗ ହେବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିବେ କ'ଣ କ'ଣ ମାଆଙ୍କର ଭୋଗ ହେଉଛି। ପ୍ରଥମରେ ବାଲ୍ୟ ଧୂପ ଦିଆ ସରିଗଲା। ଆଉ ତାପରେ ଯିଏ ଯେଉଁ ଦୁଇ ପ୍ରକାର ଭୋଗ କରିବେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିବେ। ତାହେଲେ ଚାଲନ୍ତୁ, ଏବେ ସକାଳ ଧୂପ ତ ସରିଗଲା, ଦ୍ୱିପହର ପାଇଁ ପ୍ରସ୍ତୁତି କ'ଣ କ'ଣ ସବୁ କରିବି ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ରୋଷେଇ ଘରେ ଦେଖୁଥିବେ, ରୋଷେଇ ଘରେ ଆଉ ମାଆଙ୍କର ଖାଦ୍ୟ ପ୍ରସ୍ତୁତି କରିବି। ମାଆଙ୍କ ପାଖରେ ଯେଉଁ ଭୋଗ ହେବ, ଦ୍ୱିପହରର ଯେଉଁ ଠାକୁରଙ୍କ ପାଖରେ ଯେଉଁ ଖେଚୁଡ଼ି ଭୋଗ ହେବ, ଖେଚୁଡ଼ି ଭୋଗ ପାଇଁ ଆଉ ମୁଁ ଏବେ ଦେଖନ୍ତୁ ଏଇଠି ଶାଗ, ମୂଳା ଶାଗ ଆଣିଛି। ଆଉ ଏଇଠି ମୂଳା ଆଣିଛି, ମୂଳା ଆଳୁ ଆଉ କଦଳୀ ପଡ଼ିକି ଭଜା ହେବ। ଆଉ ଏବେ ମୁଁ ଶାଗ ଭଜା କରିବି, ମୂଳା ଭଜା କରିବି, ଆଉ ଗୋଟେ ତରକାରୀ ହେବ ଆଉ ଖେଚୁଡ଼ି ହେବ। ଏତିକି ଦ୍ୱିପହର ପାଇଁ ପ୍ରସ୍ତୁତ କରିବି। ତାହେଲେ ଏବେ ଷ୍ଟାର୍ଟ କରୁଛି ମାଆଙ୍କ ପାଇଁ ରୋଷେଇ। କଣ୍ଟିନ୍ୟୁ ରହନ୍ତୁ ଭ୍ଲଗ୍ରେ। ଦେଖନ୍ତୁ, ଲଙ୍କା ଭାଜିବା ପାଇଁ ପକେଇଦେଲି, ଲଙ୍କା ଜିରା ଏଠି ଗୁଣ୍ଡ କରିବି। ଆଉ ଏଇଠି କଡ଼େଇ ବସେଇଦେଲି। ଆଉ ଏବେ ହେବ ଭଜା, ଆଉ ଶାଗ ଭଜା କରିବି। ଦେଖୁଥିବେ, ଶାଗ ଭଜା ହେବ।
ଆଉ ସବୁ ତ ମାଆଙ୍କର ଘିଅରେ ହେବ। ଦେଖନ୍ତୁ, ସବୁ ଘିଅରେ ହେବ।
ये फल फूल।
ଖାଲି ଜିରା ଟିକେ ପଡ଼ିବ ଆଉ।
और एक ककड़ी किसके लिए? ककड़ी प्याज धोना तो पड़ेगा ना। देखिए।
ହେଇଗଲା ଶାଗ ଭଜା ରେଡ଼ି। ତାପରେ ଏଇଠି ଲଙ୍କା ବସେଇଛି, ତାକୁ ବାହାର କରିକି ଭଜା କରିବି। ଏଇଠି ଭଜା ପରିବା ରେଡ଼ି ହେଇଗଲା ମୋର। ଏବେ ଭଜା ବସିବ। ଶାଗ ଭଜା ହେଇଗଲା ରେଡ଼ି, ଆଉ ଏବେ ଭଜା ବସେଇବି। କାହିଁକିନା ପିଆଜ ରସୁଣ କିଛି ପଡ଼ିବନି, ବିନା ପିଆଜ ରସୁଣରେ ସବୁ ଠାକୁରଙ୍କର ବନା ହେବ। କଦଳୀ, ମୂଳା, ଆଳୁ ଆଉ ମାଟି ଆଳୁ, ଆଉ ଏଇଟା ହେଉଛି ଆମର ତିନି ପ୍ରକାର ପରିବା ପଡ଼ିକି ଭଜା ହେଉଛି। ଏଇଠି ଜିରା ଲଙ୍କା ଗୁଣ୍ଡ କରିଥିଲି, ଆଉ ଏଇ ଭଜା ଆମର ଏବେ ହେଇଗଲାଣି। ଭଜାରେ ଏବେ ପକାଇ ଦେଉଛି ଲଙ୍କା ଜିରା ଗୁଣ୍ଡ, କାହିଁକିନା ସବୁ ଘିଅରେ ଯେହେତୁ ହେଇଛି, ପିଆଜ ରସୁଣ ପଡ଼ିବନି, ସେଥିପାଇଁ ଭଜା ଲଙ୍କା ଜିରା ଗୁଣ୍ଡ ପଡ଼ିଲା। ଦେଖିଥିବେ, ଭଜା ଲଙ୍କା ଜିରା ଗୁଣ୍ଡ ପଡ଼ିଲା। ଭଜା ଆମର ହେଇଗଲା ରେଡ଼ି। ଆଉ ଏଇଠି ହେଇଗଲା ଶାଗ, ଦୁଇ ପ୍ରକାର ହେଇଗଲା। ଦେଖନ୍ତୁ, ଖେଚୁଡ଼ି କରିବା ପାଇଁ ଏଇଠି ଅରୁଆ ଚାଉଳ ମୁଁ ଧୋଇକି ରଖିଦେଇଛି। ଆଉ ଇଏ ପରିବା, ଇଏ ତରକାରୀ ହେବ, ଘାଣ୍ଟ ତରକାରୀ ହେବ। ଆଉ ଏଇଠି ଖେଚୁଡ଼ି ଆଉ ଡାଲି ହେରିକା ଦେଇକି ଏବେ ବସେଇବି। ଦେଖନ୍ତୁ, ମୁଗ ଡାଲି ଏବେ ମୁଁ ଭାଜୁଛି, କାହିଁକିନା ଖେଚୁଡ଼ି ହେବ ଏଥିରେ। ମୁଗ ଡାଲିକି ଘିଅରେ ଭଜା ହେବ। ଆଉ ଏଇଠି ପରିବା ଦେଖନ୍ତୁ, ପରିବା ରଖିଛି, ଗାଜର ଆଉ କଖାରୁ ଟିକେ କାଟିକି ରଖିଛି, ଖେଚୁଡ଼ିରେ ପକେଇବି। ଆଳୁ ବି ଟିକେ କାଟିକି ଦେବି। ଏଇଠି ଘିଅ ପକେଇଦେଲି। ଘିଅ ପକେଇକି ମୁଗ ଡାଲିଟା ଏବେ ଭାଜିବି। ତାପରେ ଏଇଠି ପରିବା ରଖିଛି, ପରିବା ଏଥିରେ ପଡ଼ିବ। କାହିଁକିନା ଖେଚୁଡ଼ି ହେବ ମାଆଙ୍କ ପାଇଁ। ତାପରେ ଏଠି ଚାଉଳ ଯେଉଁ ଧୋଇକି ରଖିଥିଲି, ସେ ଚାଉଳକୁ ଏବେ ପକେଇବି। ତାପରେ ଏବେ ପକେଇଦେଲି ପରିବା ସବୁ, ହଳଦୀ ଗୁଣ୍ଡ, ଆଉ ଏଇଠି ଟିକେ ଚିନି ଦେଇଦେବି, କାହିଁକିନା ଟିକେ ମିଠା ହେବା ଦରକାର ଖେଚୁଡ଼ି। ଏଠି ଚିନି ବି ଦେଇଦେଲି। ଖେଚୁଡ଼ି ଏଠି ବସିଛି, ଟିକେ ତେଜପତ୍ର ଏଥିରେ ପକେଇଦେବି, ତେଜପତ୍ର। ଆଉ ଏଇଠି ରଖିଛି କୋରିକି ନଡ଼ିଆ, ଟିକେ ନଡ଼ିଆ ଏଥିରେ ପକେଇବି। ତାପରେ ଏଇଟା ଘୋଡ଼େଇ ଦେବି। ଆଉ ଏଇଠି ଡାଲମା କରିବା ପାଇଁ ବସେଇ ଦେଇଛି ଡେକ୍ଚି। ଦେଖନ୍ତୁ, ଡାଲମା ଏଇ ପରିବା କାଟିକି ରଖିଛି, ଡାଲମା କରିବି। ଆଉ ଏବେ ଡାଲମା ବସେଇବି। ଏଇଠି ଘିଅ ପକେଇଦେଲି, ଆଉ ଶୁଖିଲା ଲଙ୍କା ଏଇଠି ପକେଇବି। ଘିଅ ପଡ଼ିଯାଇଛି। ତାପରେ ଜିରା, ଆଉ ଫୁଟଣ ଟିକେ। ଡାଲି ନେଇଛି ଦୁଇ ପ୍ରକାର ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି। ଆଉ ଏଠି ପରିବା, ଆଉ ଏଠି ଟମାଟର, ଆଉ ଘାଣ୍ଟରେ ବି ଟିକେ ନଡ଼ିଆ କୋରା ଦେଇଦେଲି। ଦେଖନ୍ତୁ, ପରିବା ବସିଯାଇଛି ମୋର। ଏଠି ଦେଖନ୍ତୁ, ଖେଚୁଡ଼ି ହେଇଗଲା ମୋର, ମାଆଙ୍କ ପାଇଁ ପ୍ରସ୍ତୁତ ହେଇଗଲା ଖେଚୁଡ଼ି। ଦେଖୁଥିବେ, ଖେଚୁଡ଼ି ହେଇଗଲା ଆଉ ଡାଲମା ବି ପୁରା ରେଡ଼ି। ଦେଖନ୍ତୁ, ଡାଲମା ହେଇଗଲା। ଲୁକ୍ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କହିବେ। ମାଆଙ୍କର ପ୍ରସାଦ ପାଇଁ ମୁଁ ବନେଇଛି ଖେଚୁଡ଼ି। ଆଉ ଏଇଠି ଖେଚୁଡ଼ି ଡାଲମା ଦୁଇଟାକ ହେଇଗଲା। ଆଉ ତ ଭଜା ହେରିକା ପୁରା ରେଡ଼ି ହେଇଯାଇଛି। ଏବେ ମାଆଙ୍କ ପାଇଁ ପ୍ରସାଦ ବାଢ଼ିବି, ନେଇକି ଭୋଗ ଲଗେଇବି। ଏଇଠି ପିତ୍ତଳ ଥାଳି ନେଇ ଆସିଛି, ଆମର ଥାଳି ଘରେ ଠାକୁରଙ୍କ ପୂଜା ପାଇଁ। ଆଉ ଏଇଠି ଦେଖନ୍ତୁ, କଦଳୀ ପତ୍ର ଆଣିଛି କାଟିକି, ଏଇ ଥାଳିରେ ରଖିକି ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବି। ଦେଖନ୍ତୁ, ମାଆଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଦେଲି। ମାଆଙ୍କ ପାଖରେ ପ୍ରସାଦ ଏବେ ଲଗେଇବି ନେଇକି, ଅନ୍ନ ଭୋଗ। ଆଉ ଦେଖୁଥିବେ ଶାଗ ଭଜା, ଆଉ ଏଦିକେ ଅନ୍ନ ଭୋଗ ରେଡ଼ି କରିଦେଇଛି। ମୁଁ ଯାଉଛି ଏବେ ପାଣି ଆଣେ, ଠାକୁରଙ୍କ ପାଖରେ ନେଇକି ପୂଜା କରିବି।
ମାଙ୍କର ଭୋଗ ଦିଆହେଲା। ଏଇଠି ଦେଖନ୍ତୁ, ବାଲ୍ୟ ଭୋଗ ମାନେ ଯେଉଁ ଦ୍ୱିପହରେ ଆମର ମାଆଙ୍କ ପାଖରେ ଯେଉଁ ଅନ୍ନ ଭୋଗ ହୁଏ, ଦେଖନ୍ତୁ ଅନ୍ନ ଭୋଗ ହେଇଗଲା ଆଉ ମାଆଙ୍କର ପୂଜା ହେଇଗଲା, ଅନ୍ନ ଭୋଗ ପୂଜା ମାଆଙ୍କର। ଆଉ ଏବେ ଦ୍ୱିତୀୟ ପୂଜା ଗଲା। ଏ ସକାଳେ ଦେଖୁଥିବେ ବାଲ୍ୟ ଭୋଗ ହେଇଥିଲା, ଆଉ ଏବେ ଅନ୍ନ ଭୋଗ ହେଲା। ଆଉ ଗୋଟେ ଭୋଗ ରହିଲା, ସେଇଟା ବି କ'ଣ ହେବ ଆପଣମାନେ ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ୟା ପରେ କ'ଣ ଆଉ ମାଆଙ୍କର ଆଉ ଗୋଟେ ଭୋଗ ଲାଷ୍ଟ ଭୋଗ ହେବ, ଦେଖିବେ। ଦେଖନ୍ତୁ, ମୋର କ୍ଷୀରି ବସିଛି ଆଉ ପିଠା କରିବା ପାଇଁ ମୁଁ ଏଠି ତାୱା ବସେଇ ଦେଲିଣି। ଆଉ ଏଇଠି ଦେଖନ୍ତୁ, ମାଆଙ୍କର ଯେଉଁ ତୃତୀୟ ଭୋଗ, ପ୍ରଥମ ଭୋଗ ଗଲା, ଦ୍ୱିତୀୟ ଭୋଗ ଗଲା, ଏଇଟା ହେଲା ତୃତୀୟ ଭୋଗ, ପିଠା ହେବ। ଆଉ ସେଇଠି କ୍ଷୀରି ବସିଛି, କ୍ଷୀରି ପିଠା। ଏଇଠି କ୍ଷୀରି ପିଠା ପାଇଁ ଦେଖନ୍ତୁ ନଡ଼ିଆ କୋରା ଆଉ ଚାଉଳ, କଦଳୀ ଆଉ ଏଇଠି ଗୁଡ଼ ହେରିକା ପକେଇକି ଚକୁଳି ପିଠା ବନା ହେବ। ଏଇ ଚକୁଳି ହେବ, ଚକୁଳି ହେଲେ ମାଆଙ୍କ କତିରେ ଭୋଗ ହେବ। ଏଇଠି ଘିଅ ଟିକେ ନେଇକି ଏଇଟା ଘଷିଦେବି, କାହିଁକିନା ପିଠା ହେବ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରଇ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜି।